ଭଗବାନ ଧୀରେ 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 ତାଙ୍କର ବାଲ୍ୟଲୀଳାକୁ ପ୍ରସାରିତ କରୁଛନ୍ତି। ଭାଇମାନେ ସାଙ୍ଗରେ ଅଛନ୍ତି। କେମିତି ଲୀଳାଖେଳା ହେଉଛି ଅଯୋଧ୍ୟା ଦାଣ୍ଡରେ, ବିଚିତ୍ର ରାମାୟଣର ପୃଷ୍ଠା। ଗୁଳୁ ଗୁଚାରେ ଅଧରୁ ବହଇ ନାଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଝାଳ ବିନ୍ଦୁ ଗଳିତ ଶ୍ରୀମୁଖ ମଣ୍ଡଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କମଳ ଲୋଚନୁ ବହେ ଧାର କଜ୍ୱଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଝୁଲିବାରେ ଧ୍ୱନି କରେ ମେଖଳା ମାଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए ସିଆବର ରାମଚନ୍ଦ୍ର ଭଗବାନ କି ଭଗବାନ ଯେତେବେଳେ ଖେଳୁଛନ୍ତି, ସେତେବେଳେ ମହାପ୍ରଭୁଙ୍କ ଶରୀରରୁ ଶ୍ରମ ଝାଳ ନିର୍ଗତ ହେଉଛି।
ଜୟ।
ଭାଇମାନେ କିଏ ଯଦି ଆଣ୍ଠେଇଛନ୍ତି, ତାଙ୍କ ଓଠଧାରରୁ ଲାଳ ବହି ପଡ଼ୁଛି। ଲାଳ ବହି ଧୀରେ ଧୀରେ ଶରୀର, ଉଦର ଇତ୍ୟାଦି ଦେଇ ପ୍ରବାହିତ ହେଉଛି। ବଡ଼ ବିଚିତ୍ର ଏ ବର୍ଣ୍ଣ ଶୋଭା। ମା ସୁନ୍ଦର ଲାଞ୍ଜି କଜଳ ଆଖିରେ ଟାଣି ଦେଇଛନ୍ତି। ଆଉ ଇଏ ଖେଳିଲା ବେଳେ ଟିକେ ବାଦ ବିବାଦ ରୁଷା ହେଇଯାଉଛି। କିଏ ଯଦି କାନ୍ଦି ବସୁଛି, ଆଖିରୁ ଲୁହଧାର ସହିତ କଜଳ ଧାର ବହି ଆସୁଛି। ଆହା, ବଡ଼ ବିଚିତ୍ର ଶୋଭାରା ଆଜି। ଆଉ କ'ଣ ଲେଖୁଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ? ଯୁବତୀ ବେଢ଼ି ନାଚନ୍ତି ବଜାଇ ତାଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରି ଶାବକ ମଣ୍ଡି କି କରନ୍ତି କେଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚାରି କୁମରେ ଧୂଳି ଖେଳେ ତତ୍ପର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲୀଳା ଭାବେ ଆବୋରନ୍ତି ବାଲି ନର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଏ ମୋର ମା ମାନେ, ବାପା ମାନେ, ବଡ଼ ସୁନ୍ଦର ଖେଳ ହଉଛି। ଧୂଳିରେ ଧୂଳିରେ ଘର ହେଇଛି, ଧୂଳିରେ ଧୂଳିରେ ନଅର ତିଆରି ହେଇଛି। ଲୀଳା ଭାବରେ ଘର ଆବୋରି ବସୁଛନ୍ତି। ସାନ ଭାଇମାନେ କହୁଛନ୍ତି, ଏ ଘର ଆମର, ଏ ନଅର ଆମର, ଏଇ ଯେଉଁ ସୁନ୍ଦର ସୁନ୍ଦର ଛୋଟ ଛୋଟ ବାଲି ଘର। ଭଗବାନ ରାମ କହୁଛନ୍ତି, ହଁ, ତମର ତମର। ଅର୍ଥାତ୍ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହେଉଛି। ଭାଇମାନଙ୍କୁ ଖୁସି ପ୍ରଦାନ କରିବା ପାଇଁ ଭଗବାନ ରାମ ସକଳ ତ୍ୟାଗକୁ ସ୍ୱୀକାର କରୁଛନ୍ତି। ନାନା ପ୍ରକାରର କୌତୁକ ଜନିତ ଖେଳ ହେଉଛି। ଭଗବାନଙ୍କୁ କିଏ ଅବା କେଉଁ ଖେଳରେ ହରେଇ ଦେଇପାରିବ? ସେ ଜଗତର ସବୁଠାରୁ ଶ୍ରେଷ୍ଠ ଖେଳାଳି। କିନ୍ତୁ ଭଗବାନ ଜାଣି ଶୁଣି ହାରି ଯାଉଛନ୍ତି। ଠିକ ଜିତିବା ଅବସ୍ଥାକୁ ଯାଇ ହାରିଗଲା ବେଳକୁ ତାଙ୍କ ଭାଇମାନେ ବଡ଼ ଆନନ୍ଦ ପାଉଛନ୍ତି, ତାଳି ମାରି କହୁଛନ୍ତି, ଜିତିଗଲୁ, ଜିତିଗଲୁ। ଆଉ ଭାଇମାନେ ନାଚୁଥିଲା ବେଳେ ତାଙ୍କ ଓଠରେ ମଧୁର ହସ ଦେଖି ଭଗବାନ ଖୁସି ହେଉଛନ୍ତି। ବାଲ୍ୟଲୀଳା ଆଉ ଟିକେ ଆଗକୁ ଗଡ଼ୁଛି। ବଡ଼ ସୁନ୍ଦର ଲୀଳା। ସେଦିନ କେଳା ଆସିଲା, ମାଙ୍କଡ଼ଟିଏ ସାଥିରେ ଆଣିଥିଲା। ମାଙ୍କଡ଼ ବେକରେ ରସି ବାନ୍ଧି କେଳା କହିଲା, ଏକ ସୁନଚିତ ମାର। ମାଙ୍କଡ଼ ସୁନଚିତ ମାରିଲା। ଏକ ପେଟ ଦେଖେଇ ପଡ଼ିଯା, ପେଟ ଦେଖେଇ ପଡ଼ିଗଲା। ମାଙ୍କଡ଼ଟା ନାଚିଲା। ନାଚି ସାରିବା ପରେ କେଳାର କାନ୍ଧରେ ବସି ଚାଲିଗଲା। ଭଗବାନ ରାମ ପିତାଙ୍କ ପାଖରେ ଅଳି କଲେ, ମାଙ୍କଡ଼ଟେ ଦିଅ, ମାଙ୍କଡ଼ଟେ ଦିଅ, ମାଙ୍କଡ଼ଟେ ଦିଅ। କାନ୍ଦିବା ଆରମ୍ଭ ହେଇଗଲା। ଦଶରଥ ମହାରାଜ କହିଲେ, ଆରେ ସେ କେଳା କୁଆଡ଼େ ଗଲା, ତାକୁ ଡାକି ଆଣ, ଯେତେ ପଇସା ନେଉଛି ନଉ, ତାଠୁ ମାଙ୍କଡ଼ ନେଇ ଆସ। କେଳା ଆସିଲା, ମାଙ୍କଡ଼ ଆସିଲା, ଭଗବାନଙ୍କର କାନ୍ଦ କିନ୍ତୁ ବନ୍ଦ ହେଉନି। ମୋର ଏଇ ମାଙ୍କଡ଼ ଦରକାର ନାହିଁ, ମୋତେ ଏଇ ମାଙ୍କଡ଼ ଦରକାର ନାହିଁ, ମୋତେ ମାଙ୍କଡ଼ଟିଏ ଦିଅ, ମାଙ୍କଡ଼ଟିଏ ଦିଅ। ବଶିଷ୍ଠଜୀ ମହାରାଜ କହିଲେ, ହେ ଦଶରଥଜୀ, ଏଇଠୁ ଆମର ଅଳ୍ପ ଦୂରରେ ଆମ ଜାଣତରେ ରଜା ସୁଗ୍ରୀବ ଅଛନ୍ତି, ବାନର ରାଜ, ତାଙ୍କ ପାଖରେ ଅନେକ ମର୍କଟ ଅଛନ୍ତି। ହଁ, ସେଇଠୁ ମର୍କଟଟିଏ ଆଣିବା। ସେଇଠୁ ମର୍କଟଟିଏ ଆସିଲା। ସେ କିଏ ନା ସେ ହେଉଛନ୍ତି ଅଞ୍ଜନା ପୁତ୍ର ଆଞ୍ଜନେୟ। ଆସି ପହଞ୍ଚିଗଲେ। ଭଗବାନଙ୍କୁ ଏକାଦଶ ରୁଦ୍ର ପରସ୍ପରକୁ ଭେଟ ହେଇଗଲେ, ସାକ୍ଷାତ ହେଇଗଲେ। ଚାଲିଲା ସୁନ୍ଦର ଖେଳ। ଭଗବାନ ନାଚୁଛନ୍ତି, ସେପଟେ ହନୁମନ୍ତଜୀ ନାଚୁଛନ୍ତି। ପରସ୍ପର ପରସ୍ପରକୁ ଧରି ନାଚ କରି କରି ସୁନ୍ଦର ଲୀଳା କଲେ।